ବରଗଡ଼ ଜିଲ୍ଲା ଭେଡେନ ବ୍ଲକ ଅନ୍ତର୍ଗତ ସିଆଆଲଖଣ୍ଡହଥା ଫ୍ୟାକ୍ସର ସଭାପତି ଭାବେ ଗଈଧଳ ରଣା ତୃତୀୟ ଥର ପାଇଁ ନିର୍ବାଚିତ ହୋଇଛନ୍ତି। ଫ୍ୟାକ୍ସର 15 ଜଣ ନିର୍ଦ୍ଦେଶକଙ୍କ ମଧ୍ୟରୁ 11 ଜଣ ଉପସ୍ଥିତ ରହି ମତଦାନ କରିଥିଲେ। ଏଥିରେ ରଣା 11ରୁ 11ଟି ଭୋଟ ପାଇ ବିଜୟୀ ହୋଇଥିଲେ। ତାଙ୍କର ପ୍ରତିଦ୍ୱନ୍ଦ୍ୱୀ କୃଷ୍ଣଚନ୍ଦ୍ର ବେହେରାଙ୍କ ସପକ୍ଷରେ ଗୋଟିଏ ଭୋଟ ପଡ଼ିନଥିଲା। ଏହି ନିର୍ବାଚନକୁ ନିର୍ବାଚନ ଅଧିକାରୀ ଚମରାଇ ସୋରେନ, ପ୍ରିଜାଇଡିଂ ଅଫିସର ଲକ୍ଷ୍ମୀନାରାୟଣ ସାହୁ ଓ ପୋଲିଂ ଅଫିସର ଭାବେ ସତ୍ୟନାରାୟଣ ଦେହେରୀ ନିର୍ବାଚନ ପରିଚାଳନା କରିଥିଲେ। ଏହି ନିର୍ବାଚନ ଉତ୍ତେଜନା ପ୍ରବଣ ଘୋଷିତ ଥିବାବେଳେ ଭେଡେନ ଥାନା ଏବଂ ରୁସୁଡ଼ା ଫାଣ୍ଡି ସଦଳବଳେ ମୁତୟନ କରାଯାଇ ସୁରକ୍ଷା ବଳୟରେ ନିର୍ବାଚନ ହୋଇଥିଲା।
ହଁ ଆଜ୍ଞା, ଆପଣ ତୃତୀୟ ଥର ପାଇଁ ଏ ସିଆଆଲଖଣ୍ଡହଥା ପ୍ୟାକ୍ସରେ ସଭାପତି ଭାବେ ନିର୍ବାଚିତ ହେଲେ। ଆଗକୁ ଆପଣଙ୍କର କ'ଣ ଲକ୍ଷ୍ୟ ରହିଛି?
ମୋର୍ ସାଥୀ କମିଟି ମେମ୍ବରମାନଙ୍କୁ ନେଇକରି ଚାଷୀଙ୍କର କେମିତି ବେଶୀ ହିସାବରେ ସୁବିଧା କରିପାରିବି, ସେଇଟା ମୋର ଲକ୍ଷ୍ୟ।
ପରିଚୟଟା?
ଗେଲ ପ୍ରଧାନ।
ଆପଣ
ସୋସାଇଟିର ଡାଇରେକ୍ଟର, ସିଆଆଲଖଣ୍ଡ ସମବାୟ ସମିତିର।
ଆଜି ଯେନ୍ ଆପଣ ସଭାପତି ନିର୍ବାଚିତ କଲେ, କାଣା ଭାବିକିରି ଚିନ୍ତା କରିକିରି ତାଙ୍କୁ ନିର୍ବାଚିତ କଲେ?
ସମବାୟ ସମିତିଟା ହେଉଛି ଆମର ଚାଷୀମାନଙ୍କର, କେମିତି ଚାଷୀମାନେ ସାର ଖତ ସବୁ ଯେତେ ମେମ୍ବର ହେଇପାରିକି ଯେନ୍ ବ୍ଲାକ୍ ରେଟ୍ରେ ନା ପଡ଼ିକିରି ସାର ଖତ ପାଇବେ, ଆମେ ସେଥିରେ ସୁବିଧା କରବାର୍ ଲାଗି ଇନକେ ଆଇଛୁ ମେମ୍ବର ହେଇକିରି। ଆର୍ ଦୁଇରେ ଇନ ଷ୍ଟାଫ୍ ନାଇନ, ଷ୍ଟାଫ୍ କେମିତି ରେଗୁଲାଇଜ୍ କରିପାରମୁ ଆମେ ଯେ, ସେଟା ଗୋଟେ ଆମର ଲକ୍ଷ୍ୟ ଏ। ଗୋଦାମ ମାନେ ଅଛେ ବାକି ରହିଛେ, ଯେନ୍ ମାନେ କରବାର୍ କଥା, ଆମେ ଅସୁବିଧା ହଉଛୁଁ, 10 କିଲୋମିଟର 12 କିଲୋମିଟର ଆଉଛୁଁ, ସେ ଜାଗାରେ କେମିତି ଗୋଦାମ ଘର ହେଇପାରବା, ସେଥିର୍ଲାଗି ଆମେ ଚେଷ୍ଟା କର୍ମୁ। 5 ବର୍ଷ ଭିତରେ ଯେନ୍ତା ହେଲେ କର୍ମୁ ବୋଲି ଆମର ଗୋଟେ ଆଶା ଏ।
ଚାନ୍ଦରାଇ ସୋରେନ।
ବର୍ତ୍ତମାନ ସିଆଆଲଖଣ୍ଡହଥା ପ୍ୟାକ୍ସର ସଭାପତି ନିର୍ବାଚନ ଚାଲିଥିଲା, ଆପଣ କେଉଁ ଦାୟିତ୍ୱରେ ଥିଲେ ସାର୍?
ମୁଁ ଇଲେକ୍ସନ୍ ଅଫିସର।
ଆପଣ ନାଁଟା କ'ଣ କହିଲେ?
ଚାନ୍ଦରାଇ ସୋରେନ।
କେଉଁଠୁ ଆସିଛନ୍ତି?
ମୁଁ ଆସିଛି ଇଏରୁ, ବରଗଡ଼ ଅଡ଼ିଟ୍ ଅଫିସ୍।
ବର୍ତ୍ତମାନ ଯେଉଁ ଇଲେକ୍ସନଟା ହେଲା, କେତେ ପ୍ରତିଶତ ଇଲେକ୍ସନ ହେଲା ସାର୍?
15ରୁ 4 ଜଣ ଆସିନାହାନ୍ତି, ମାନେ 11 ଜଣ ଆସିଛନ୍ତି।
11 ଜଣ ମତଦାନ କରିଛନ୍ତି।
କରିଛନ୍ତି।
ଇଲେକ୍ସନଟା କେମିତି ସୁରୁଖୁରୁରେ ହେଲା ନା ସାର୍ କିଛି
ସୁରୁଖୁରୁରେ ହେଲା।
ବରଗଡ଼ ଜିଲ୍ଲା ଭେଡେନ ବ୍ଲକରୁ ସୁଦାନ ମହାକୁରଙ୍କ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।